ମୋ ଜାଣିବାରେ ଯଦି ଆମେ ଦୁଇ ଜଣ ମିଶିକି ଆଗକୁ ଗୋଟେ ନୂଆ ଲାଇଫ୍ ଆରମ୍ଭ କରିବାକୁ ଯାଉଛୁ, ସେଇଥିପାଇଁ ଦୁହେଁ ଦୁହିଁଙ୍କ ବିଷୟରେ ଜାଣିବା ବି ଦରକାର ଆଉ ବୁଝିବା ବି ଦରକାର। ଏମିତି ନ ହଉ ଯେ ଦୁହେଁ ଜଲ୍ଦି ଜଲ୍ଦିରେ ଡିସିଜନ୍ ନେଇକି ଆଗକୁ କିଛି ରିଗ୍ରେଟ୍ କରିବା।
ତମେ ଡେଟ୍ ନାଇଟ୍ ଯିବା ପାଇଁ କହିଲ ତ, ସେଥିପାଇଁ ମୁଁ ସକ୍ଡ ହେଇଗଲି।
ସତ କଥା ହେଲା, ମୁଁ ବେଶୀ ସମୟ ଯାଏ କିଛି କଥା ଲୁଚେଇକି ରଖିପାରେନି କି ଲାଜ କରିକି ବି ରହିପାରେନି।
ୱାଓ, ସେମ୍ here. ମୋର ବି ସେଇ ସେମ୍ କଣ୍ଡିସନ୍। ମୁଁ ବି ବେଶୀ ସମୟ ଧରିକି ଲାଜ କରିକି ରହିପାରେନି ଆଉ ନର୍ଭସ୍ ହେବାର ବି ଆକ୍ଟିଂ କରିପାରେନି। ଆକ୍ଚୁଆଲି ତମକୁ ଦେଖା କରିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ଆକାଶରେ ତୋଫା ତୋଫା ଜହ୍ନ, ଆଉ ତା ସହିତ ଦୁହେଁ ଏକାଠି ଠିଆ ହେଇକି କଥା ହେବା, ୟାର ମୋତେ ନା ଏସବୁ ଗୋଟେ ରୋମାଣ୍ଟିକ୍ ଫିଲ୍ମ ଭଳିଆ ଲାଗୁଛି।
ବିବେକ, ମୋ ଜାଣିବାରେ ଯଦି ଆମେ ଦୁଇ ଜଣ ମିଶିକି ଆଗକୁ ଗୋଟେ ନୂଆ ଲାଇଫ୍ ଆରମ୍ଭ କରିବାକୁ ଯାଉଛୁ, ସେଇଥିପାଇଁ ଦୁହେଁ ଦୁହିଁଙ୍କ ବିଷୟରେ ଜାଣିବା ବି ଦରକାର ଆଉ ବୁଝିବା ବି ଦରକାର। ଏମିତି ନ ହଉ ଯେ ଦୁହେଁ ଜଲ୍ଦି ଜଲ୍ଦିରେ ଡିସିଜନ୍ ନେଇକି ଆଗକୁ କିଛି ରିଗ୍ରେଟ୍ କରିବା।
ରାଇଟ୍, ତମେ ଏକଦମ ଠିକ୍ କଥା କହିଛ। ବାକି ଗୋଟେ କଥା ତ କ୍ଲିଅର କହିଲ, କ'ଣ ଗେସ୍ ତ କର। ଓକେ, ମୁଁ କହିଦେଉଛି, ତମେ ନା ବହୁତ ଗର୍ଜିୟସ୍। ଆଉ ଖାଲି ମୁଁ କ'ଣ, ଯିଏ ବି ତମକୁ ଦେଖିବ ତମ ଉପରେ ଫିଦା ହେଇଯିବ।
ଝିଅମାନଙ୍କୁ ନା ଏସବୁ କଥା ବହୁତ ଭଲ ଲାଗେ, ହେଲେ ମୋ ଫଣ୍ଡା ନା ଟିକେ ଅଲଗା। ମୋତେ ଏସବୁ ନା ବେଶୀ କିଛି ଫରକ ପଡ଼େନି।
ଓକେ।
ତମେ ତ ତମ ବିଷୟରେ ସବୁ କିଛି କହିଦେଲ, କିନ୍ତୁ ମୁଁ ଏବେ ମୋ ବିଷୟରେ କହିଦିଏ। ଆକ୍ଚୁଆଲି ମୁଁ ରୋଷେଇ କରିବା ପାଇଁ ନା ଜମାରୁ ବି ଭଲ ପାଏନି। I hate cooking.
ଆରେ ବାह, ସେମ୍ here. ମୋତେ ବି ରୋଷେଇ କରିବା ବିଲକୁଲ ଭଲ ଲାଗେନି। ତା ଛଡ଼ା ମାର୍କେଟରେ ବହୁତ ସାରା ରେଷ୍ଟୁରାଣ୍ଟ ଅଛି, ଆମେ ଅର୍ଡ଼ର କରିପାରିବା।
ମୋତେ ନା ରେଷ୍ଟୁରାଣ୍ଟ ଖାଇବା ବି ଭଲ ଲାଗେନି। ଘର ଖାଦ୍ୟ ଖାଇବା ପାଇଁ ନା ମୋତେ ବହୁତ ଭଲ ଲାଗେ।
ଆରେ, ଅର୍ଡ଼ର କରିକି ଖାଇବା କଥା ତ ମୁଁ କେବଳ ତମ ମନ ବୁଝିବା ପାଇଁ କହୁଥିଲି। You know what, ସତ କଥା ହେଲା ମୋତେ ଘର ଖାଇବା ହିଁ ପସନ୍ଦ।
ଓକେ, ମୁଁ ସକାଳୁ ଜଲ୍ଦି ଉଠିପାରେନି।
ଆରେ, same here. I mean, thank God, ସକାଳ 9ଟା ପୂର୍ବରୁ ମୁଁ ବି ଉଠିପାରେନି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।